ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ସନ୍ଦେହ ମିଳିମିଳା ଏବଂ ପୋଲିଓ ଅଭିଯାନ ପାଳିତ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ସନ୍ଦେହ ମିଳିମିଳା ଏବଂ ପୋଲିଓ ଅଭିଯାନ କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଆମର ଲକ୍ଷ୍ୟ ହେଲା ଯେ ମିଳିମିଳା ଏବଂ ପୋଲିଓ ସମୁଦାୟ ନିରାକରଣ କରି ମୂଳପୋଛ କରିବା ଆମର ଉଦ୍ଦେଶ୍ୟ ବୋଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ପ୍ରକାଶ କରିଥିଲେ। ଭିପିଡି ଅର୍ଥାତ୍ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବୁଲ୍ ଡିଜିଜ୍, ଭ୍ୟାକ୍ସିନ୍ ଦ୍ୱାରା ଏଗୁଡ଼ିକ ପ୍ରିଭେଣ୍ଟ କରାଯାଇପାରେ। ଏହାକୁ ମୂଳପୋଛ କରିବା ଦ୍ୱାରା ଯେଉଁଠାରେ ସନ୍ଦେହଜନକ ମିଳିମିଳା ଦେଖିବାକୁ ମିଳିଥାଏ, ସେଠାରେ ଡକ୍ଟର ତ୍ରିପାଠୀ ପହଞ୍ଚି ଉପଯୁକ୍ତ ତଥ୍ୟ ସହିତ ରକ୍ତର ନମୁନା ସଂଗ୍ରହ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାର୍ଯ୍ୟାଳୟକୁ ପଠାଇ ସେଠାରେ ନମୁନାର ପରୀକ୍ଷା କରି ତାର ଫଳାଫଳ ଆସିବା ପରେ ଚିକିତ୍ସା ହୋଇଥାଏ। ମିଳିମିଳା ଟୀକା ଗୋଟିଏ ଶିଶୁକୁ 9 ମାସରୁ 12 ମାସ ମଧ୍ୟରେ ଦିଆଯାଇଥାଏ ଏବଂ ନବଜାତ ଶିଶୁଙ୍କୁ ଜନ୍ମରୁ ପୋଲିଓ ଟୀକା ଦିଆଯାଇଥାଏ। ଜନ୍ମରୁ 6 ସପ୍ତାହ, 10 ସପ୍ତାହ ଏବଂ 15 ସପ୍ତାହ ମଧ୍ୟରେ ଗୋଟିଏ ନବଜାତ ଶିଶୁକୁ ପୋଲିଓ ଟୀକା ସହିତ ପୋଲିଓ ଭ୍ୟାକ୍ସିନ୍ ଦିଆଯାଇଥାଏ ବୋଲି ଡକ୍ଟର ତ୍ରିପାଠୀ କହି ବୁଝାଇଥିଲେ। ସନ୍ଦେହଜନକ ମିଳିମିଳା ରୋଗୀ ଥିଲେ ବା ଚିହ୍ନଟ ହେଲେ, ତା ସହିତ ଗୋଟେ ପିଲା 15 ବର୍ଷରୁ କମ୍ ହୋଇଥିଲେ, ସେ ଠିକ୍ ଭାବରେ ଚାଲିପାରୁନଥିଲେ କିମ୍ବା ଛୋଟେଇ ଛୋଟେଇ ଚାଲୁଥିଲେ, ତେବେ 15 ଦିନ ଭିତରେ ସେହି ରୋଗୀକୁ ଆମେ କହିଥାଉ ଏଏଫ୍ପି, ଏକ୍ୟୁଟ୍ ଫ୍ଲେସିଡ୍ ପାରାଲିସିସ୍। ତାର ଦୁଇଟି ଝାଡ଼ା ଅର୍ଥାତ୍ ଏକମ ଝାଡ଼ାର 48 ଘଣ୍ଟା ମଧ୍ୟରେ ପୁନଶ୍ଚ ଝାଡ଼ାକୁ ପରୀକ୍ଷା କରାଯାଇଥାଏ। ତାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟରେ ଫର୍ମ ପୂରଣ କରି ସେଠାରେ ପରୀକ୍ଷା କରାଯାଉଥିଲା, କିନ୍ତୁ ଏବେ ସେହି ଝାଡ଼ାକୁ ପରୀକ୍ଷା କରିବା ପାଇଁ ଖୋର୍ଦ୍ଧାକୁ ପଠାଯାଉଛି। ଠିକ୍ ସେହିପରି ଗୋଟିଏ ପିଲାର ଜ୍ୱର, ଥଣ୍ଡା, କାଶ ଏବଂ କଫ ହୋଇ ତା ପରେ ପରେ ତାର ଦେହରେ ଲାଲ ଲାଲ ପରି ଫଳି ପ୍ରଥମେ ମୁଣ୍ଡ, ବେକ ଏବଂ ପରେ ପରେ ଦେହରେ ବ୍ୟାପି ଯାଇଥାଏ, ତାହେଲେ ଆମେ ତାକୁ ମିଳିମିଳା ବୋଲି ସନ୍ଦେହ କରି ତାର ଗଳାରୁ ସ୍ୱାବ ଏବଂ ରକ୍ତକୁ ପରୀକ୍ଷା କରିବା ପାଇଁ ନମୁନା ଦିଆଯାଇଥାଏ ବୋଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ। ବାଳକାଟିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।